ପ୍ରିପେଡ୍ ପ୍ଲାନ୍ ପରେ ବଢ଼ିଲା ଜିଓ ଫୋନ୍ର ପ୍ଲାନ୍। ଜାଣନ୍ତୁ ନୂଆ ଦାମ କ'ଣ ଆସିଛି। ଯଦି ଆପଣ ଜିଓ ଫୋନ୍ ୟୁଜର୍, ଜିଓ ଫୋନ୍ ୟୁଜ୍ କରନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆପଣ ଜିଓ ଫୋନ୍ର ଯେଉଁ ପ୍ଲାନ୍ ରିଚାର୍ଜ କରୁଥିଲେ, ଏବେ ତାହା ବଢ଼ି କେତେ ଟଙ୍କା ହୋଇସାରିଛି ଏବଂ କ'ଣ କ'ଣ ସେଥିରେ ବେନିଫିଟ୍ ମିଳିବ ଏବଂ ଜିଓ ଫୋନ୍ ନୂଆ ରିଚାର୍ଜ ପ୍ଲାନ୍ଟି ଆସିଛି, ଯାହାକି 152 ଟଙ୍କା, ସେଥିରେ ଆପଣଙ୍କୁ କ'ଣ କ'ଣ ଫ୍ରି ମିଳିବ ତାହା ମଧ୍ୟ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିକଟରେ ଏହାର ସବୁ ପ୍ରିପେଡ୍ ପ୍ଲାନ୍କୁ ବଢ଼ାଇବାର ଘୋଷଣା କରିଥିଲା। ଏହା ଡିସେମ୍ବର 1ରୁ ଲାଗୁ ମଧ୍ୟ ହୋଇଛି। ଏବେ ପୁଣି ଥରେ ଜିଓ ତରଫରୁ ଏକ ନୂଆ ନିଷ୍ପତ୍ତି ନେଇ ଘୋଷଣା ହୋଇଛି। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ବଢ଼ାଇବା ପରେ ଏବେ ଜିଓ ଫୋନ୍ର ପ୍ଲାନ୍ ମଧ୍ୟ ବଢ଼ାଇ ସାରିଛି। ଏନେଇ କମ୍ପାନୀ ଏହାର ଅଫିସିଆଲ ୱେବସାଇଟ୍ ଜିଓ ଫୋନ୍ରେ ବଢ଼ିଥିବା ପ୍ଲାନ୍ ବିଷୟରେ ସୂଚନା ଦେଇଛି ଏବଂ ଏକ ନୂଆ ଜିଓ ଫୋନ୍ ପ୍ଲାନ୍ ମଧ୍ୟ ଆରମ୍ଭ କରିଛି। ତିନୋଟି ପ୍ଲାନ୍ରେ ପରିବର୍ତ୍ତନ ହୋଇଛି। ଜିଓ ଫୋନ୍ର 155 ଟଙ୍କା ପ୍ଲାନ୍ର ଦାମ ଏବେ ବଢ଼ି 186 ଟଙ୍କା ହୋଇଛି। ଏଥିରେ କମ୍ପାନୀ ଗ୍ରାହକଙ୍କୁ 28 ଦିନର ବୈଧତା ସହିତ ପ୍ରତିଦିନ 100, ସରି, 1 GB data, unlimited calling ସହ ପ୍ରତିଦିନ 100 SMS ସୁବିଧା ମିଳିଥାଏ। ସେହିପରି ଆଉ ଏକ ପ୍ଲାନ୍ 186 ଟଙ୍କାର ଦାମ ଏବେ 222 ଟଙ୍କା ହୋଇଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନ ପାଇଁ 2 GB data ପ୍ରତିଦିନ, 100 SMS ଏବଂ ଅନଲିମିଟେଡ୍ କଲିଂର ସୁବିଧା ମିଳିଥାଏ। ସେହିଭଳି 749 ଟଙ୍କା ପ୍ଲାନ୍ ଏବେ 888 ଟଙ୍କା ହୋଇଛି। ଏହି ପ୍ଲାନ୍ର ବୈଧତା 336 ଦିନ ରହିଛି। ଅସୀମିତ କଲିଂ ସହ ଗ୍ରାହକଙ୍କୁ ପ୍ରତି 28 ଦିନ ପାଇଁ 2 GB data ଦିଆଯାଇଥାଏ, ଯାହା 12 ମାସ ପାଇଁ ମୋଟ 24 GB data ମିଳିବ। ଏଥିରେ ପ୍ରତି 28 ଦିନ ପାଇଁ 50 SMS ମିଳିବ। ଏହା ସହ କମ୍ପାନୀ ଏକ ନୂଆ ପ୍ଲାନ୍ 152 ଟଙ୍କାର ଲଞ୍ଚ କରିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନ ପାଇଁ ପ୍ରତିଦିନ 500 MB data, unlimited calling ଏବଂ 28 ଦିନ ପାଇଁ 300 SMS ମିଳିବ। ତେବେ ଜିଓର ଅନ୍ୟାନ୍ୟ ପ୍ଲାନ୍ର ଡିଟେଲ୍ ଜାଣିବା ପାଇଁ ଚ୍ୟାନେଲରେ ଯଦି ଆପଣ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍କୁ ଗ୍ରୁପରେ ସେଣ୍ଡ କରନ୍ତୁ।